ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମାର୍ଚ୍ଚ 8 ତାରିଖରେ ପ୍ରତିବର୍ଷ ମହିଳା ଦିବସ ପାଳନ କରାଯାଇ ଆସୁଛି। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା, ପାରଦର୍ଶିତାକୁ ପାଳନ କରିବା ଏହି ଦିନର ଉଦ୍ଦେଶ୍ୟ। ଏହା ସହ ମହିଳାଙ୍କ ପାଇଁ ଅଧିକାର ଓ ସୁଯୋଗର ସମାନତା ନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି ପାଇଁ ମଧ୍ୟ ଏହି ଦିନ ପାଳନ ହୋଇଥାଏ। ମହିଳାମାନେ ଆଜିର ଯୁଗରେ ସବୁ କ୍ଷେତ୍ରରେ ଆଗକୁ ବଢ଼ିଲେଣି। ଅନେକ କ୍ଷେତ୍ରରେ ସେମାନେ ପୁରୁଷଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଚାଷ କାମଠାରୁ ଆରମ୍ଭ କରି ମହାକାଶ ଯାତ୍ରା ହେଉ କି କ୍ରୀଡ଼ା, ବିଜ୍ଞାନ, ସବୁ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କଲେଣି ମହିଳାମାନେ।
ମୋଷ୍ଟ ଅଫ୍ the ଫ୍ୟାମିଲିରେ ବୋଧେ ବହୁତ ଲୋକଙ୍କର ହାଉସ୍ ୱାଇଫ୍ ସମସ୍ତେ ଥାଆନ୍ତି ଘରେ, ମା ବା ଆପଣଙ୍କ ପରିବାରରେ ଆଉ କିଏ ହୁଏତ ସେମାନେ ସେଟାକୁ ବାଛି ନେଇଛନ୍ତି ଯେ ଏଇଟା ହିଁ ଆମ ଲାଇଫ୍ର job, and that is also very big job, because ସେମାନେ ଡେଲି ରୁଟିନ୍ରେ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ କରନ୍ତି। It's a thankless job, and ତାଙ୍କ ପାଇଁ କୌଣସି ଜିନିଷ ସେ ଥକନ୍ତିନି, କେବେ ବି ହେଲେ ଥକି ଯାଆନ୍ତିନି। ଆପଣ ଯାହା ବି କରନ୍ତୁ, ଆପଣ ଦେଖିବେ ପହଞ୍ଚିବେ ସେ ଆପଣଙ୍କୁ ଖାଇବାଠୁ ହଉ, ଆପଣଙ୍କୁ ରାନ୍ଧିବାଠୁ ହଉ, ଆପଣଙ୍କୁ ବହୁତ କାମ ସବୁ ଜିନିଷ କରନ୍ତି। ତ ମୁଁ କହିବି ତାଙ୍କୁ ବି ରେସ୍ପେକ୍ଟ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆଉ ତାଙ୍କ ପାଇଁ ଯାହା ବି ହେଇପାରିବ, ଯଦି ସେ କେଉଁଠି ସୋର୍ସ ଚାହୁଁଛନ୍ତି କୌଣସି ଜିନିଷ କରିବା ପାଇଁ, ତାଙ୍କୁ ସପୋର୍ଟ କରନ୍ତୁ। ଇଭେନ୍ ଦୋ ଅଲସୋ ଫୁଡ଼୍ରେ thanks ଦିଅନ୍ତୁ କି ଆପଣଙ୍କୁ ସେ କାହିଁକି କଥା ହୁଏ ନା, ଯେତେବେଳେ ଭୋକ ହୁଏ ସେତେବେଳେ କାହା ମୁଣ୍ଡ କାମ କରେନି। ଆଣ୍ଡ ସେଇ ଡିପାର୍ଟମେଣ୍ଟ ଗୋଟେ ଯେତେବେଳେ ରୋଷେଇ ଘରେ ସେ ବସିକି ଖାଇବାଟା କରନ୍ତି ଆଉ ଆପଣଙ୍କ ପାଖକୁ ସର୍ଭ କରନ୍ତି, ସେଇଟା ବହୁତ ବଡ଼ କଥା। ଆମେ ହୋଟେଲରେ ଯାଉ, ଆମେ ପେ କରିକି ଖାଉ, ଆମେ ଯେଉଁଠି ଯାଉ ବାହାରେ ପେ କରୁ। ସୋ ତାଙ୍କୁ ତ ଆମେ ପେ କରୁନି, ଆମେ ରେସ୍ପେକ୍ଟ କରିବା। ଆଣ୍ଡ ଆପଣଙ୍କ ଇଚ୍ଛା ଯାହା ଆପଣ ତାଙ୍କୁ ଦେଇପାରିବେ, ଗିଫ୍ଟ ଆକାରରେ ହଉ, ଭଲ ପାଇବା ହଉ, ଯାହା ବି କରନ୍ତୁ, make them happy also.